ନାଁ କହିଲେ?
ସାବିତ୍ରୀ ଦାସ, ବାଲେଶ୍ୱରରୁ ଆସିଛି। ସାବିତ୍ରୀ ଦାସ, ବାଲେଶ୍ୱରରୁ ଆସିଛି। ଅନୁଭୂତି ଢେର ଅଛି, କିନ୍ତୁ ମୁଁ ସେଥିରୁ ଗୋଟେ ଅନୁଭୂତି କହୁଛି। ଜଗନ୍ନାଥ ଆମର ବଡ଼ ଠାକୁର, ତେଣୁ ସେ ଆମ ପରିବାରର ଜଣେ ସଦସ୍ୟ ବୋଲି ମୁଁ ସବୁବେଳେ ଭାବେ। ଯେତେ ଦୁଃଖ ପଡ଼ିଲେ, କଷ୍ଟ ପଡ଼ିଲେ ମୁଁ ତାଙ୍କୁ ଡାକେ, ସିଏ ମୋ କଥା ସିଧାସଳଖ ଶୁଣନ୍ତି। ଏଇଭଳି 2024 ମସିହାର ଗୋଟେ ଅନୁଭୂତି। ସ୍ନାନ ପୂର୍ଣ୍ଣିମାର କିଛି ଦିନ ଆଗରୁ ବହୁତ ଜୋର ମୋ ସାନ ଝିଅକୁ ଜ୍ୱର ହେଲା। ଏତେ ଜ୍ୱର ହେଲା ଯେ ଯେତେ ମେଡ଼ିସିନ ଦେଲେ, ଯେତେ ପରୀକ୍ଷା କଲେ, କିଛି ବାହାରିଲାନି। ଶେଷରେ କ'ଣ କଲେ ନା, ଆମେ କଟକ ନେଇଯିବା ବୋଲି ଭାବିଲେ। ଦେଖିଲା ବେଳକୁ କ'ଣ ନା, ମୋତେ ଜଣେ ସେଇଠି ଗୁରୁଜନ ଲୋକ କହିଲେ ରଥଯାତ୍ରା ଦିନ ଜଗନ୍ନାଥ ବାହାରିବେ, ତମେ ସେଇଦିନ କିଛି ଗୋଟେ ମାଗ। ମୁଁ ସେଇଦିନ ପ୍ରଭୁଙ୍କୁ ଜଣେଇଥିଲି, ମାନେ ପ୍ରଭୁ ତମେ ଆଜି ବାହାରକୁ ଆସିଛ, ଯଦି ଜ୍ୱର ଭଲ କରିଦେବ ତାର, ତାହେଲେ ମୁଁ ଜାଣିବି ଠିକ୍ ତମେ ଠାକୁରେ ଅଛ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ, ସବୁବେଳେ ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ।